ଆଉ ନମସ୍କାର, welcome back to the channel. Actually friends, ଆଜି ଆମେ ଯାଉଛୁ ଏବେ ସାଙ୍ଗ ଘରକୁ। ସାଙ୍ଗମାନେ ମୁଁ କ'ଣ କହିବି, ସେ ଏମିତିଆ ଗୋଟେ ସାଙ୍ଗ, ବିପଦ ବେଳର ବନ୍ଧୁ ଯାହାକୁ କହିବା। ଆକ୍ଚୁଆଲି ମୁଁ ତାଙ୍କୁ ଯେବେଠୁ ବାହାରି ଆସିଲିଣି, ମୁଁ ତାଙ୍କଠୁ ସେବେଠୁ ଜାଣିଛି। ଫ୍ରିକ୍ୱେଣ୍ଟଲି ଯିବା ଆସିବା, ମାନେ ଘଣ୍ଟା ଘଣ୍ଟା ଯୋଉ ଗପିବା, ସେଇ ସବୁ ବିଲକୁଲ ନାହିଁ। ନା କେବେ ବି ଏମିତି ମିଶିଲେ ଡକା ଡକି ଏଗୁଡ଼ା କିଛି ବି ନାହିଁ। ମାନେ ମୋ ପାଇଁ ତ ସିଏ ଗୋଟେ ମାନେ ଆଞ୍ଜେଲ ଟାଇପ୍ର ଥିଲେ। ଯେତେବେଳେ କିଆନ ଜନ୍ମ ହେଇଥିଲା, ସେତେବେଳେ ମାନେ ମୁଁ ମେଡ଼ିକାଲରେ ପଡ଼ିଥାଏ। ସେ ଗୋଟେ ବହୁତ ବଡ଼ ଷ୍ଟୋରି। କିଆନର ପୁରା ଯୋଉ ଜନ୍ମ ସିରିଜଟା ମୁଁ ଆରାମସେ ଗୋଟେ ଗୋଟେ ଏପିସୋଡ ହବ, ମୁଁ ତାକୁ କହି ଭାବିଛି ପରେ। କିନ୍ତୁ ଆଜି ଯେହେତୁ ତାଙ୍କ ଘରକୁ ଯାଉଛି, ମୁଁ ଟିକେ କହିଦଉଛି ତାଙ୍କ ବିଷୟରେ। ଯେତେବେଳେ ଜନ୍ମ ହେଲା, ମମି ଆକ୍ଚୁଆଲି ମୋର ଆସିନଥିଲା ଏଠିକି। ଡ୍ୟୁ ଡେଟ୍ରୁ 14 ଦିନ ଆଗରୁ କିଆନ ଜନ୍ମ ହେଇଥିଲା। 14 ଦିନ ନାହିଁ, ମୋ ଡ୍ୟୁ ଡେଟ୍ର 13 ଦିନ ଆଗରୁ I think ମମିର ଟିକେଟ୍ ଥିଲା। ତ 14 ଦିନ ଆଗରୁ କିଆନ ଜନ୍ମ ହେଲା। ତ ଯୋଉ ଗୋଟେ ଦିନ ଖାଇବା ପିଇବା କ'ଣ କରିବ, ମେଡ଼ିକାଲ ଖାଇବା ମାନେ ଏଠି ଯୋଉ ଦେବେ ବିରିୟାନୀ ଦେବେ, ମାନେ ତମେ ଜଷ୍ଟ ଡେଲିଭର କରିକି ଆସିବ, ମଟନ ବିରିୟାନୀ ଦେବେ ଖାଇବା ପାଇଁ, ତମେ ଖାଇ ପିଇ ପାରିବନି। ସେଗୁଡ଼ା ସବୁ ପୁରା ସ୍ପାଇସି ମସଲା। କହିବେ ଯାହା ସବୁ ଖାଅ, କହିବେ ସବୁ ଖାଅ। କିନ୍ତୁ ଆମର ଇଣ୍ଡିଆରେ କେମିତି ଯେ ଘରେ ସ୍ପେଶାଲି ଓଡ଼ିଶାରେ ଆମର ସନ୍ତୁଳା, ଲାଉ ଏଗୁଡ଼ାକ ସବୁ ଦେବେ ଖାଇବା ପାଇଁ। ଆଉ ଯେହେତୁ ପିକୁନ ଥାଏ ସେତେବେଳେ ମୋ ପାଖରେ ଥିଲା, ପିକୁନ ଆସିଥିଲା ଡେଲିଭରି ପାଇଁ। ଆଉ ସୂର୍ଯ୍ୟ, ଏମାନେ କ'ଣ ଜାଣିବେ, ପୁଅ ପିଲାମାନେ କ'ଣ ଖାଇବ କ'ଣ ନାହିଁ, ଡେଲିଭରି ପେସେଣ୍ଟ କେମିତି କ'ଣ ହେବା କଥା। ଆଉ ଯୋଉଦିନ ଡେଲିଭରି ହେଲା, ସେଇଦିନ ହିଁ ମମି ଫ୍ଲାଇଟ୍ରେ ବସିଲା। ତ ମମି ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ ବି ହେଉନଥାଏ। ତ ଇଏ ହେଉଛି ସେ ସାଙ୍ଗ ଯିଏକି ମୁଁ ତାକୁ କିଛି ବି କହିନି, କିଛି ବି କହିନି ଏଇଟା ଖାଇବାକୁ ପଡ଼ିବ କି କ'ଣ ଦରକାର କ'ଣ ନାହିଁ। ମୁଁ ପ୍ରିପେୟାର ଥିଲି, ଯେହେତୁ ମୋର ଫାଷ୍ଟ ଡ୍ୟୁ କିଆନ, ତ ମୁଁ ପ୍ରିପେୟାର ବି ନଥିଲି କ'ଣ ହବ। ମାନେ ଅଚାନକ ସେ ଗୋଟେ ଆସିଗଲା। ମୁଁ ଏକ୍ସପେକ୍ଟ କରିଥିଲି କି ମମି ଆସିବ, ତାପରେ ଆରାମସେ ଜନ୍ମ ହବ ଏମିତି। ତ କିନ୍ତୁ ଇଏ ପୁରା ଡଲି, ମାନେ ଆପଣ ବିଶ୍ୱାସ କରିବେନି, ମୋର ଭଉଣୀଠି ବି ଅଧିକା ଟାଇପ୍ର ସେ ମୋର ଯେମିତି ମାନେ ନେକ୍ସଟ ଟୁ ମୋର ଫ୍ୟାମିଲି ମେମ୍ବର, ସେଇ ଟାଇପ୍ର। ସେ ସବୁ ଜିନିଷ ଆଣିକି, ମାନେ ଦବାଟା ଗୋଟେ ବଡ଼ ଜିନିଷ ନାହିଁ, ବୁଝିଲେ କି? ଆଜିକାଲି ପଇସା ସମସ୍ତଙ୍କ ପାଖରେ ହେଲାଣି, ମାନେ କିଛି ଗୋଟେ କାହାକୁ ଦେଇଦବା, ଦେଇକି ଭଲ ହେଇଯିବା, ସେଗୁଡ଼ା ସବୁ ଆଜିକାଲି ଆଉ ଚଳୁନି। ମାନେ ଯୋଉ ଗୁଡ୍ ନେଚର, ଗୁଡ୍ did ତମର ହିଁ ସବୁ କାମ କରେ। ମାନେ ତମେ ଜଣଙ୍କୁ ଜାଣିନ, ଜଣଙ୍କୁ ମାନେ କିଛି ଏକ୍ସପେକ୍ଟ କରିନ। ମାନେ ବହୁତ ସାଙ୍ଗ ଆମର ଅଛନ୍ତି, ଆକ୍ଚୁଆଲି ବହୁତ ଗ୍ୟାଙ୍ଗ ଆମର ଏଠି, ସମସ୍ତେ ନୋ ବହୁତ ହେଲ୍ପ କରନ୍ତି, ବହୁତ ଭଲ ସମସ୍ତେ ନୋ ଡାଉଟ୍। କିନ୍ତୁ ଆଠୁ ମୁଁ କିଛି, ଡଲିଠୁ ମୁଁ କିଛି ବି କେବେ ଏକ୍ସପେକ୍ଟ କରିନି, ନାହିଁ କେବେ ଏମିତି ଭଲରେ କଥାବାର୍ତ୍ତା କିଛି ନାହିଁ, ଖାଲି ଜାଣିଛି ବାସ୍ ସେତିକି। ସେତିକି ହେଉଛି ରିଲେସନସିପ୍। ସେଇଥିରେ ଆପଣ ବିଶ୍ୱାସ କରିବେନି, ତିନି ଓଳା ଖାଇବା ନେଇକି ଭାଇନା ହାଜର ହେଇଯିବେ ସେଇଠି। ମାନେ ସନ୍ତୁଳା ଯେମିତି ଖାଆନ୍ତି ଲିଟରାଲି ସି ଡଲି ଗୋଟେ, ଆଉ ଗୋଟେ କିଟି ବୋଲି ଝିଅଟେ, ସେ ବି ଖାଇବା ମାନେ ଯାହା ତମକୁ ଦରକାର, ଫ୍ରୁଟ୍ସ ହେଇଗଲା, କ୍ଷୀର ଦରକାର ଖାଇ ମାନେ ପିଇବା ପାଇଁ, ସନ୍ତୁଳା ଫନ୍ତୁଳା ଟାଇପ୍ର ଖାଇବା, ମାନେ ପାଟିକୁ କୋଉ ଭଳିଆ, ତମେ ଜଷ୍ଟ ଡେଲିଭର କରିକି ଆସିଥିବ ଗୋଟେ ବେବି, ତମକୁ ଭଲ ଲାଗିବ ସେ ମାନେ ବାହାର ଖାଇବା। ସୂର୍ଯ୍ୟ ଘର ଜିନିଷ ବି ଦେଖୁଥିଲେ, ଆଉ ମେଡ଼ିକାଲରେ କେମିତି କ'ଣ ସବୁ ହୁଏ, ସେଗୁଡ଼ାକ ବି ତାଙ୍କୁ ସବୁ ଦେଖିବାକୁ ପଡୁଥିଲା। ତ ଅନବରତ ମେଡ଼ିକାଲରେ ରହିବାକୁ ପଡୁଥିଲା, ତ ଟାଇମ୍ ମିଳୁନଥିଲା କି କ'ଣ ଖାଇବା ବନେଇକି ଏମାନେ ନେବେ ପୁଅମାନେ। ତ କାହାକୁ ଆମେ ବି କହିନୁ କି ଆମକୁ ଖାଇବା ଦରକାର ଆକ୍ଚୁଆଲି। ତ ସିଏ ତା ମନରୁ ଯେମିତି ମାନେ ଡେଲିଭରି ପେସେଣ୍ଟ ମାନେ ଖାଆନ୍ତି, ସେଇ ଟାଇପ୍ର ପୁରା ଖାଇବା, କ୍ଷୀର ଥର୍ମୋଫ୍ଲାସ୍କରେ, ଗରମ ପାଣି, ମାନେ ସବୁ ଜିନିଷ, ଟିସୁଠୁ ଆରମ୍ଭ କରି ଫ୍ରୁଟ୍ସ ଆରମ୍ଭ କରି ସବୁ ନେଇକି ଗଦେଇକି ଥୋଇବ ସେଇଠି ହେଲା। ମୁଁ ଡଲି, ତମେ କାହିଁକି କରୁଛ? ମୁଁ ଯେତେବେଳେ ସବୁ ସରିଲା, ଏବେ ମମି ବି ଆସିଯାଇଥାଏ, ତ ସେତେବେଳେ ବି ଯାଇକି ମମିକୁ ରାତି 12ଟା ଅଧରେ, ସମସ୍ତଙ୍କୁ ନିଦ, ସମସ୍ତଙ୍କୁ ଅଫିସ ଯିବାର ଅଛି, ସମସ୍ତେ ଜାଣିଛନ୍ତି ଯେ ମୁଁ ଡେଲିଭର କରିଛି, କିନ୍ତୁ ସେ ଭାଇନା ଯାଇକି ରାତି 12ଟା ଅଧରେ ମମିକୁ ଯାଇକି ଏୟାରପୋର୍ଟରେ ଆଣିବେ, କାହିଁକିନା ପିକୁନ ଆଉ ଇଏ ରହିବାକୁ ପଡୁଥିଲା ଜଗିକି ମତେ। ତ ଏମିତି ଡକୁମେଣ୍ଟ ନେବା ଆଣିବା ଏସବୁ ଜିନିଷରେ ବିଜି ରହୁଥିଲେ। ଯେମିତି ଘର ଲୋକମାନେ କରିବେନି, ତାଠୁ ଅଧିକା ସେ ପୁରା ଆଣିକି ଦେଇକି ଯାଆନ୍ତି ପୁରା ମେଡିକାଲରେ। ତ ସେଗୁଡ଼ା ସବୁ ନା ଆକ୍ଚୁଆଲି ସମସ୍ତେ ବହୁତ ଭଲ କରିଛନ୍ତି, କିନ୍ତୁ ସେ ଯୋଉ ମୁମେଣ୍ଟଟା ନା ତମର ଲାଇଫରେ once in a life time, ତ ଫାଷ୍ଟ ଡେଲିଭରି ଗୋଟିଏ ଥର ମେମୋରି ଆସେ। ତ ଯେତେ ଥର ପ୍ରେଗନେନ୍ସିଟାକୁ ମୁଁ ମନେ ପକେଇବି, ତ ଏଇ ଜିନିଷଟା ମୋ ଲାଇଫରେ ପୁରା ଯୋଡ଼ି ହେଇଗଲା। ତ ସେଇଭଳିଆ ସେ ଗୋଟେ ଫ୍ରେଣ୍ଡ। ମୁଁ ତାପରେ ପଛରେ ପଚାରିଲି ତାକୁ, ଡଲି, ତମେ କାହିଁକି ଏଗୁଡ଼ାକ ସବୁ କରୁଥିଲ? ତ ସିଏ ମତେ କୁନୁ, ହଁ, ତ ସିଏ ମତେ, କୁନୁ ଟିକେ ରହ, କୁନୁ ପ୍ଲିଜ, କୁନୁ ବେବି ମୋର ଗୁଲୁ ଗୁଲୁ ପ୍ଲିଜ, ଦେଖିଲୁ ଆମର। ତ ତାଙ୍କୁ ଏମିତି ମୁଁ ପଚାରିଲି, ତମେ କାହିଁକି ଏଗୁଡ଼ା ସବୁ ମୋ ପାଇଁ କଲ? ତ ସିଏ ମତେ କହିଲେ, ତମକୁ ଇମ୍ପ୍ରେସ କରିବା ପାଇଁ ଆମେ ଏଗୁଡ଼ା ସବୁ କରୁନୁ। ଯୋଉ ପ୍ରୋବ୍ଲେମଟା ମୁଁ ଫେସ୍ କରିଥିଲି, ମାନେ ସେ ତାଙ୍କ ଡେଲିଭରି ଟାଇମରେ କହିଲେ, ସେଇଟା ସେ ଚାହୁଁନଥିଲେ ଯେ ମୁଁ କୁନୁ। ତ ଯେତେବେଳେ ମୁଁ ପଚାରିଲି, ସେ ମୋତେ କହିଲେ କି ଆମେ ତାଙ୍କ ଡେଲିଭରି ଟାଇମରେ ସେମ୍ ଟାଇମରେ ସେମ୍ ଜାଗାରେ ସେମ୍ ହସ୍ପିଟାଲରେ ସିଏ ବି ଡେଲିଭରି କରିଥିଲେ। ତ ସିଏ ବି କହିଲେ ଯୋଉ ପ୍ରୋବ୍ଲେମଟା ସିଏ ଫେସ୍ କରିଛନ୍ତି, ଆଟଲିଷ୍ଟ ସେଟା ମୁଁ ଫେସ୍ ନ କରେ। ମାନେ ଆପଣ ବିଶ୍ୱାସ କରିବେନି, ଏବେ କହିଲା ବେଳକୁ ବି ମୋ ରୋମ ଟାଙ୍କୁରି ଯାଉଛି। ମାନେ ସେ ଜିନିଷ ଗୁଡ଼ାକ ନା ଏବେ ବି ମାନେ ମୋ ମୁଣ୍ଡରେ ମାନେ କାଲି ହେଇଛି ଏଇ ଟାଇପ୍ର ମୋର ପୁରା ମନକୁ ପୁରା ଆସିଯାଉଛି। ତ ମୁଁ ଆଜି ଫାଇନାଲି ତାଙ୍କୁ ଯାଇକି ଦେଖେଇବି। ମାନେ ଆଜିକାଲି ବି ଦେଖନ୍ତୁ, ଲାଇଫରେ ଏତେ ଭଲ ଲୋକ ଅଛନ୍ତି, ମାନେ କାହାକୁ କେତେବେଳେ କିଏ କୋଉଠି କ୍ଲିକ୍ କରିଯିବ ଆପଣ ଜାଣିବେନି। ମାନେ ମୁଁ ଆସିକି 3-4 ବର୍ଷ ହେଲାଣି ବାହାରିନରେ, କିନ୍ତୁ ମୁଁ ଆଜି ଯାଏଁ କେବେ ମିଶିନି। ଇଭେନ୍ ଏବେ ବି ଆସିଲା ପରେ ହାର୍ଡଲି ଥରଟେ।
ଥରଟେ କ'ଣ, ମୁଁ ଡେଲିଭରି ପରେ ବିଲକୁଲ ଯାଇନି। ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି I think. ସିଏ ଆସିଛନ୍ତି ଆମ ଘରକୁ, କିନ୍ତୁ ମୁଁ ଯାଇନଥିଲି ତାଙ୍କ ଘରକୁ। ତ ଏମିତି ଆଉ ମୁଁ ତ ଆପଣଙ୍କୁ ଦେଖେଇବି। ମାନେ ଭଲ ଲୋକ ଯୋଉ କହୁନାହାନ୍ତି ଦୁନିଆରେ ଅଛନ୍ତି, ଭଲ ଲୋକ ଅଛନ୍ତି ବୋଲି ଦୁନିଆଟା ତିଷ୍ଠୁଛି। ମାନେ ଭାବନ୍ତୁ, ଆପଣ ଯଦି ବିପଦରେ କିଏ ଆପଣଙ୍କୁ ହେଲ୍ପ କରିଦେବ, ତ ଆପଣ ଜୀବନ ଯାକ ତାକୁ ଭୁଲିବେନି। ତ କାହିଁକି ଆମେ ହବାନି ସେ ଜିନିଷଟା? ମାନେ ଆମେ ଯଦି କିଏ କେତେବେଳେ ବିପଦରେ ପଡ଼ିଛି, କାହାକୁ କିଛି ହେଲ୍ପ ଦରକାର ହେଉଛି, କାହିଁକି ଆମେ ନ କରିଦେବା? ମାନେ ଗୋଟିଏ ହେଲ୍ପ ଜଣଙ୍କୁ କରିବେ, ସେ ତ ଆପଣଙ୍କୁ ଲାଇଫ୍ ଟାଇମ୍ ମନେ ରଖିବ। ତ ଏଇ ଜିନିଷଟା ଶିଖିବା କଥା ଲାଇଫ୍ରେ, ଯୋଉଟାକି ମାନେ ମୋତେ ଫିଲ୍ ହୁଏ ଏଇ ଜିନିଷଟା କି ଆଟଲିଷ୍ଟ ତମେ ବିପଦ ବେଳେ ଯିଏ ତାକୁ ମାନେ ଇଗ୍ନୋର ନ କରିକି, ତଡ଼େଇ ହେଇକି ନ ଯାଇକି ତାକୁ ହେଲ୍ପ କରିବା କଥା। ତ ଚାଲନ୍ତୁ, ମୁଁ ଯାଇକି ଦେଖେଇବି ତାଙ୍କ ଘର କେମିତି କ'ଣ। ତାଙ୍କର ଏବେ ସିଏ ଏବେ ଡେଲିଭର କରିଛନ୍ତି ଗୋଟେ ଝିଅଟାକୁ, ଛୋଟ ଝିଅଟେ। ମୁଁ ଯାଇକି ଦେଖେଇବି ତାଙ୍କୁ ଏବେ। ତ ଫ୍ରେଣ୍ଡସ୍, ଏଇଟା ହଉଛି ତାଙ୍କ ବିଲ୍ଡିଂ। ମୁଁ ଯାଉଛି ଆଜି ତାଙ୍କ ଘରକୁ। କୁନୁ, କୁଆଡ଼େ ଯିବୁ ତୁ? ଡଲି ଆଣ୍ଟି ବେବି ଦେଖିବୁ କୁନୁ? କୁନି ବେବି ବି ଅଛି ଗୋଟେ, ଜାଣିଛ ତମେ? ଡଲି ଆଣ୍ଟିର ଗୋଟେ କୁନି ବେବିଟେ ଅଛି। ଓ, 19 ଫ୍ଲୋର। ଆମେ ଯାଉଛୁ ଏବେ 19 ଫ୍ଲୋର। କିଆନ, ଡଲି ଆଣ୍ଟିର ଗୋଟେ ବେବି ଅଛି, ଜାଣିଛ ନା? ଶିବାଂଶ ଭାଇ, ଆଉ ଗୋଟେ କୁନି ବେବି, ତମଠୁ ବି କୁନି। ଶିବାଂଶ, ତତେ ଲାଜ ଲାଗୁଛି କି? ହାଇ ଫାଇ ସେ ଖୋଲୁଛି ତା ମୁହଁ। ଶିବାଂଶ, ଲାଜେଇ ଯାଉଛି ତୁ?
ଦେଖିଲ, ଭାଇ ଆସିଲା।
ତୁ କଣ ଭାଇର ଗାଡି ଚଲେଇଲୁଣି? ହେଁ, କିଆନ ବି ଏମିତି ଗୋଟେ, ସେ ଲୁଚିକି ଦେଖ। ଶିବାଂଶ ଦେଖ କେମିତି ଅଛି। କୁନୁ, ଫିସ୍ ଫିସ୍ ଫିସ୍। କୁନୁ, ତୁ ଭାଇକି thank you କହିଛୁ? ତା ଗାଡିରେ ବସିଛୁ, ଶୋଇଛି। ହଁ, କୁନି ବେବି। ଇଏ ହଉଛି ସେଇ ଡଲି, ଯାହା କଥା କି ମୁଁ କହୁଥିଲି ରାସ୍ତାରେ। ଆଉ ଆକ୍ଚୁଆଲି ମୋ ପ୍ରେଗନେନ୍ସିରେ ରିଏଲି ବହୁତ ହେଲ୍ପ କରିଛନ୍ତି ଇଏ। ଆଉ ଏବେ ତାଙ୍କର ଆକ୍ଚୁଆଲି କୁନି ବେବି ହେଇଛି। ପୁରା ଥ୍ରୁ ଆଉଟ୍ ଦି ପ୍ରେଗନେନ୍ସି ମୁଁ ରହିଲି ଇଣ୍ଡିଆରେ। ଆଉ ପୁରା କୋଭିଡ ଟାଇମ୍ ହେଇଗଲା, ମୁଁ ପୁରା ଲେଟ୍ରେ ଆସିଲି। ମାନେ ମୁଁ 7 ମାସ ରହିକି ଆସିଛି ଇଣ୍ଡିଆରେ। ତ ଇନ୍ ବିଟୱିନ୍ ସେ ପ୍ରେଗନେଣ୍ଟ ହେଇକି ଝିଅ ଡେଲିଭରି ହେଇଗଲାଣି। ତ ଏବେ ଝିଅ କେତେ ମାସ ହେଲା ଡଲି?
ଏବେ 2 ମାସ, ମାନେ 1+ ଚାଲିଛି।
1+, ତ ମାସେ କମ୍ପ୍ଲିଟ୍ ହେଇକି ହେଇଗଲାଣି। ତ ମୁଁ ଆଙ୍କ ଘରକୁ ମାନେ କିଆନ ଜନ୍ମ ହେଲାଠୁ ମୁଁ ଆସିନି ନା, ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ଏଠିକି। ଏଇଠିକି ଇଭେନ୍ ଜାହିରେ ବି ପ୍ରପରଲି ଯାଇନି ମୁଁ। ଇଏ ଏମାନେ ସବୁ ଆଉ ଗୋଟେ ବିଲ୍ଡିଂରେ ଥିଲେ, ଯୋଉଟା କି ମୁଁ ବିଲକୁଲ ବି ସେଠିକି ଯାଇନଥିଲି। ଯିବି ଯିବି ପ୍ଲାନ୍ କରିକି, ତ କୋଭିଡ ହେଇଗଲା। କିଆନକୁ 8 ମାସ ହେଇଛି, ମୁଁ ଇଣ୍ଡିଆ ଗଲି। ଏବେ ଆସିଲା ପରେ 7 ମାସ ରହିକି ଝିଅ ଜନ୍ମ ହେଇଛି। ମାନେ ଅଲରେଡି 2 ଇୟର ହେଇଗଲାଣି। ତ ମୁଁ ଆସୁଛି ଏମାନଙ୍କ ଘରକୁ ବୁଲିବା ପାଇଁ ଫାଇନାଲି।
ଆମ ଲକଡାଉନ ବେବି।
ଲକଡାଉନ ବେବି। ପୁରା କୋଭିଡରେ ଡଲି ଡେଲିଭର କରିଛନ୍ତି ଏକୁଟିଆ। ମୁଁ ଆକ୍ଚୁଆଲି ଜାଣିନଥିଲି ଯେ ଡଲିଙ୍କର ମମି ଆସିନାହାନ୍ତି ପୁରା delivery ପାଇଁ।
Visit visa ସବୁ ବନ୍ଦ ହେଇଥିଲା ନା ତାର।
ପୁରା ଭିଜିଟ ଭିସା ପୁରା ବନ୍ଦ କରିଛନ୍ତି। ଭିସା ପାଇଁ ବହୁତ ପ୍ରୋବ୍ଲେମ ହେଉଛି। ଇଭେନ ଯୋଉମାନଙ୍କର ଭିସା, ମାନେ ଯୋଉମାନେ ଏଠାରେ ରହୁଛନ୍ତି, ଯେମିତି ଲିରା, ଆମର ରାନୁ, ଏମାନଙ୍କର ଭିସା ଅଛି, ବଟ୍ ଏମାନେ
ମାନେ ରେସିଡେନ୍ସିଆଲ ଭିସା ଯୋଉମାନଙ୍କର, ସେମାନେ
ପ୍ରୋବ୍ଲେମ, ସେମାନଙ୍କର ବି ପ୍ରୋବ୍ଲେମ। ଯୋଉମାନେ ଭିସା ଏକ୍ସପାୟାରି ହେଇଯାଇଛି, ରହିକି ବି ଏଠି ଲୋକଙ୍କୁ ପ୍ରୋବ୍ଲେମ ହଉଛି। ତ ଜମା ଦଉନାହାନ୍ତି।
ଭିଜିଟ ଭିସା ତ ଜମା ଦଉନାହାନ୍ତି। 3 ମାସର।
ତ ମମି କିଏ ଆସନ୍ତି, ପୁରା ଏକୁଟିଆ ଡଲି ପୁରା ଡେଲିଭର କରିକି ଝିଅକୁ, ପାୱାରଫୁଲ। ଆଉ ଡଲି କହୁଥିଲେ ମୋ ସବୁ ଯାହା ବ୍ଲଗ ଦେଖୁଛନ୍ତି ସିଏ, ଗୋଟେ ଭ୍ୟୁ ଆସୁଛି ତାଙ୍କର, ସବୁ ବ୍ଲଗ ଦେଖୁଛନ୍ତି।
ମୋର ଭ୍ୟୁ ଗୋଟେ ନିହାତି ଥିବ ସେଠି।
ଏମିତି ଆମର ବହୁତ ପାର୍ଟି ଫାଟିରେ ଦେଖା ହୁଏ, ମାନେ ଓଡିଆ କମ୍ୟୁନିଟି ଗୁଡା ସବୁ। କିନ୍ତୁ ମୁଁ ମାନେ ପୁରା ମାନେ ଯାଉଛି ତମ ଘରକୁ ବୁଲିବାକୁ ଏମିତି କହିକି ଆଜି ପ୍ରଥମ ଥର।
ଛୁଆକୁ ଦେଖିବା ପାଇଁ ଆଉ ଦିନେ ଆସ ଏମିତି।
ମାନେ ମୁଁ ଡଲି ଆକ୍ଚୁଆଲି ମୋ ଡେଲିଭରି ଟାଇମରେ ବହୁତ ହେଲ୍ପ କରିଛନ୍ତି ରିଏଲି। ଆଉ ମୁଁ କିଛି ହେଲ୍ପ କରିପାରିନି, କିଛି ବି ଖାଇବାକୁ ଦେଇନି ମୁଁ ତାଙ୍କୁ। ମାନେ ଇଭେନ ଗୋଟେ
ସେ ଭାଇନା ଆସିଥିଲେ ନା ଦେଖା କରିବା ପାଇଁ, ହେଇଗଲା। କଣ ତ ଇଣ୍ଡିଆରେ ଥିଲ ଛୁଆ ନେଇକି
ଗୋଟେ ବେବି ସହ ଡେଡିକେଟେଡଲି କରିଛନ୍ତି ମୋର ଏମାନେ। ମାନେ ଏମାନେ ତିନି ଜଣ ସାଙ୍ଗ, ସେକେଣ୍ଡ ମଦର କିଆନ, ରାଇଟ୍।
ମୋ second ମା।
ପୁରା ମାନେ ଖାଇବା ପିଇବାଠୁ ଆରମ୍ଭ କରି ମେଡିକାଲକୁ ସବୁ ଯୋଗେଇଛନ୍ତି। ଆଉ ମୁଁ ମାନେ ଆଚାର ଟିକେ ବି ଦେଇନି ତାଙ୍କୁ ତାଙ୍କ ପ୍ରେଗନେନ୍ସିରେ। ମାନେ ମତେ ଲାଗିଲା ଯେ ଏମିତି ଯାଇଥିଲି ଛାଡିକି ଆସିଲା ବେଳକୁ ଝିଅ ହେଇଯାଇଛି, ଏମିତି ହିଁ ଯାଇଥିଲି।
ଲକଡାଉନରେ ହେଇଗଲା ଆଉ କଣ।
ଆଉ ଶିବାଂଶକୁ ତ ଦେଖିଲେ, ସେ ତାର ମାନେ ଡଲିଙ୍କର ବଡ ପୁଅ ଯେ ବହୁତ ପତଲା ହେଇ ଛୋଟୁଟେ, କିଆନ ଭଳି ଦେଖାଯାଉଛି। ମାନେ ଯିବା ପୂର୍ବରୁ କିଆନ ଭଳିଆ ଥିଲା, ଏବେ ବି ସେମିତି କିଆନ ଦି ଭାଇ ଭଳି ଦିଶୁଛନ୍ତି। ଆଉ ଝିଅଟା ବି କୁନିଟେ ତ। ଆଉ ତ ମୁଁ ଏବେ ଭାବୁଛି ଡଲିଙ୍କ ଘର ଦେଖେଇଦେବି ଆପଣମାନଙ୍କୁ। ଏଠି ମାନେ କେମିତି କଣ ସବୁ ଘର ଫେସିଲିଟି ଓଡ଼ିଶାରୁ ଟିକେ ଅଲଗା, ମୁଁ ଭାବୁଛି ଦେଖେଇଦେବି। ଏଠି ଫର୍ନିଶ ଆଉଛି ଆକ୍ଚୁଆଲି। ଏଇଟା କଣ ଗୋଟେ ଦେଖନ୍ତୁ, ନୂଆ ଜିନିଷ, ୱାକ୍ସ ଷ୍ଟାଚୁ। ବଢିଆ ହେଇଛି। ଶିବାଂଶର ୱାକ୍ସ ଷ୍ଟାଚୁ ଏଇଟା। ତ ଏଇଟା ହଉଛି ଏଣ୍ଟ୍ରାନ୍ସ ଗେଟ୍। ଆଉ ଇମିଡିଏଟଲି ଏଣ୍ଟ୍ରାନ୍ସ ଗେଟ୍ ଇଏରେ ଏଇଟା ହଉଛି ଡଲିର କିଚେନ। ଏଇଠି ଇଣ୍ଡକ୍ସନ ବେସ୍ ଏଟା, ଏଠି ଚିମନି ଆଉ ଫ୍ରିଜ ଏମିତି ଥାଏ ଏଠି।
ଏଇଠି ମାନେ ଆଟାଚ ସବୁ ଜିନିଷ। ତ ଏଠି ୱାସିଂ ମେସିନଟା ଏମିତି ଫିକ୍ସଡ ପୁରା। ଆଉ ଏଇଠି ରହିଲା ଓଭେନ। ଆଉ ଏଇଟା ଗୋଟେ ଡାଇନିଂ। ଏଇଠି ଗୋଟେ ଏମିତି ମିରର ଅଛି। ଏଇଠି ଡେକୋରେସନ ପାଇଁ ରଖାହେଇଛି। ଆଉ ଏଇଠି ଏମାନେ ସବୁ ଗପୁଛନ୍ତି। ଆଉ ଏଇଠି ଗୋଟେ ବେଡରୁମ୍ ଆଉ ଏପଟେ ଗୋଟେ ବେଡରୁମ୍। ଏଇପଟେ ଏମାନେ ସବୁ ଦୁଷ୍ଟ ହଉଛନ୍ତି, ଦେଖନ୍ତୁ, ଖେଳୁଛନ୍ତି। ଏଇଭଳିଆ ସବୁ ହାଲତ କରି ରଖିଛନ୍ତି। Sivas, what is that? Show me, what is that? How is it working? ଏଇଟା ଗୋଟେ ବେଡରୁମ୍। ଆଉ ଏଠି ଲଗେଇଛନ୍ତି ଡଲି ଏମିତି ରାଧାକୃଷ୍ଣ ଫଟୋ। ଆଉ ଏଇଟା ହଉଛି ଆମର ଜଗନ୍ନାଥ। ଆଉ ଏଇ ବେଡରୁମରେ ଝିଅ ଶୋଇଛି। କବର୍ଡ ଗୋଟେ ଏମିତି ଡେକୋରେସନ ଫେକୋରେସନ ପାଇଁ ସବୁ ଏମିତି ଥାଏ। ଟିଭି, ହିଟର। ଆଉ ଏଇଟା ହଉଛି ବାଲକୋନି। ବାଲକୋନି ଭ୍ୟୁ କେତେ ବଢିଆ ଦେଖନ୍ତୁ। ସବୁ ପୁରା ପୁରା ସିଟି ଦେଖାଯାଉଛି ଏ ଭିତରୁ। ମେଡିକାଲଟା ବି ପୁରା ଦେଖାଯାଉଛି। ହଁ, ବାହାରିନ ସ୍ପେଶାଲିଟି ମେଡିକାଲ। ପାର୍କଟା କୋଉଟା କହୁଥିଲ? ପାର୍କ ଦେଖାଯାଉନି।
ଲାଇଟ୍ ଦେଖାଯାଉଛି, ସେଇଟା ପାର୍କଟା।
କୋଉଟା?
ଏ ଯୋଉ ଲାଇଟ୍ ଧକ ଧକ ହଉଛି।
ଆଚ୍ଛା, ହଁ।
ସେଇଟା ହଉଛି।
ଟଏଲେଟ ଏଇଟା। ଏ ସବୁ ଖାଇବା ମଗେଇଛନ୍ତି ଦେଖ। ମାନେ ମୁଁ ଜାଣିବି ନାହିଁ କେତେବେଳେ ସବୁ ମଗା ହେଇଛି ଏଗୁଡା ଖାଇବା ପାଇଁ।
ବିରିୟାନୀ, ବିରିୟାନୀ।
ଉଠିଲେ ରେ। କଣ ନାଁ ଦେଇଛନ୍ତି ଭାଇନା? ଆଇରା। IYRA, Aira. ବଢିଆ ନାଁଟା। ତୁ ଦେଖିଛୁ ନା ଗୋଟେ କୁନି ବେବି ଅଛି? ଆସେ ଆସ, ଦେଖିବୁ, ଆସେ କୁନି ବେବି। ଲିଭ୍ that ଚପଲ। ଯୁଆଡେ ଗଲା ଖାଲି ଏଇ ଚପଲ ଏଥିରେ ଗୋଟେ ଗୋଟେ ପିନ୍ଧିକି। ଆଉ ଶିବାଂଶ ଭାଇ, ଜଲ୍ଦି ଜଲ୍ଦି ଫିନିଶ କର। କମ୍ this we. ଚପଲ କୁଆଡେ କେମିତି ମିଳିଯାଉଛି ତାକୁ। Who is this? ଖୁସି ହେଇଗଲା। କିନ୍ତୁ ହସୁଛି। ସୋ ସୋ କହୁଛି, ସୋ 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 ସୋ।
ବେବି, ବେବି, ତମକୁ ତ ଭାଇ।
ଭାଇ ବିଲକୁଲ ଦେଇନଥିଲା ଆସିଲାଠୁ। ସେ ଜାଣିନି ଏଠି ସେ ଶୋଇଛି ବୋଲି।
କଣ ଅଛି ଦେଖ, ବେବି ତମକୁ ଦେଖୁଛି ବେଟି।
ଡଲି, ଲାଷ୍ଟ ଟାଇମ ଆମେ ଯେତେବେଳେ ତମେ ଆସିଥିଲ, ଇଏ ବେବି ହେଇଥିଲା। ଇଏ ଏବେ ତାକୁ କହୁଛି ବେବି ବୋଲି।
ଆଉ କହୁ ଶୋଇପଡ, ଶୋଇପଡ।
ସୋ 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 କହୁଛି। କୁନୁ, ନବା କି ତାକୁ? କୁନୁ, ତାକୁ ନବା ଆମେ? କୁନୁ, ବେବି ନବା ଆମେ? ହଁ।
ବେବି ଦେଖିଲ, ବେବି ଦେଖିଲ।
ଏ କୁନି ବେବି।
ଦେଖିଲ ବେଟୁ କୁନି।
ପୁରା କିଆନ। କୁନୁ, ବେବି କେମିତିଆ ତ ଡାକିଲା ଭାଇ ବୋଲି? କିନ୍ ଡାକିଲା ଭାଇ ବୋଲି କୁନୁକୁ? ବେବି କିନ୍ ଡାକିଲା? ବେବି ଡାକିଲା ତୁ ଭାଇ ବୋଲି କିନ୍ ଡାକିଲା? କିଆନ ଭାଇ, କିଆନ ଭାଇ ଡାକିଲା ତତେ? ହଁ, ଭା ବୋଲି ପୁଣି କହିଛି। ହେଲା ଭା।
ହଁ, ବେବି।
ବେବି, ହାଇ କୁନୁ, ଦେଖି, don't touch, don't touch baby.
ତାକୁ ଦେଖିକିରି ପିଲାକୁ ଦେଖିଦେ।
Baby, baby, yes.
Flying kiss.
କୁନୁ, ବେବିଟାକୁ ନବା କି ଆମେ ଆମ ଘରକୁ ନବା?
ଗେଲୁ କରନି ତାକୁ, ତମ ପଡିଯିବ, ତାକୁ ଗେଲୁ କରନି।
ଶୋଇପଡିଛି ତାହେଲେ ବେବି। କଣ କଣ ସବୁ ଧରିକିରି ଆସିଛନ୍ତି ଏତେ ଗୁଡା?
ବାଏ।
Good night.
Flying କିସ୍ କରିଦେ। ହଉ, ଆସୁଛୁ ଡୋଲି। ବାଏ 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 ଭାଇନା।
ମୁଁ ଯାଉଛି।
ହଁ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିଲୁଣୁ ଘରକୁ। ତ ମୁଁ ଏବେ ଏଇଠି ବ୍ଲଗଟାକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର ବି କରିଦେବେ, ଆଉ ଚ୍ୟାନେଲ ଯଦି ନୂଆ ଭିଜିଟ୍ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ବାଏ।